ସିଦ୍ଧିଙ୍କ ହାତ ଛାଡ଼ି ଦିଅନ୍ତୁ। ସିଏ ଏବେ ଆମ ଘରର ବୋହୂ। ସେଇ ହିସାବରେ ଆପଣ ଆମ ଘରର ବନ୍ଧୁ ହେବେ। ଆମେ ଆପଣଙ୍କ ସାଙ୍ଗରେ ଝଗଡ଼ା କରିକି ସମ୍ପର୍କ ଖରାପ କରିବାକୁ ଚାହୁଁନୁ।
ମୁଁ ତମମାନଙ୍କ ସହିତ କୌଣସି ସମ୍ପର୍କ ଚାହେଁନି। ମୁଁ କେବଳ ମୋ ଝିଅକୁ ନେଇ ଏଠିକି ଆସିଛି ଓ ମୋତେ ଯିଏ ଅଟକେଇବ ମୁଁ ତ ଛାଡ଼ିବିନି।
ଦେଖନ୍ତୁ, ଆପଣ ଯଦି ଆମ କାହା ଉପରେ ବି ହାତ ଉଠେଇବାକୁ ଚେଷ୍ଟା କରିବେ, ତାହେଲେ ଆମେ ଚାରି ଭାଇ କେବେ ବି ଚୁପ୍ ହେଇ ରହିବୁନୁ।
ୱାର୍ଣ୍ଣିଂ! ତମମାନେ ଭାବିଛ ତମମାନେ ମୋତେ ଧମକେଇବ ଆଉ ମୁଁ ଡରିଯିବି? ଏଇ!
ରହିଯାଅ। ମୁଁ ଜାଣିଥିଲି ପାପା, ତମେ ଏଇଠି ଆସି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିବ। ସେଥିପାଇଁ ମୁଁ ପୋଲିସ ଷ୍ଟେସନରେ ରିଟର୍ନ ଷ୍ଟେଟମେଣ୍ଟ ଦେଇକି ଆସିଛି। ମୁଁ ଏଇଆ ଲେଖିଛି ଯେ ଅବିନାଶଙ୍କର ମୋର ଦି ଜଣଙ୍କର ବାହାଘର ଏଜ୍ ହେଇସାରିଛି। ମୁଁ ମୋ ନିଜ ଇଚ୍ଛାରେ ବାହା ହେଇଛି ଆଉ ମତେ ଏଥିପାଇଁ କେହି ଫୋର୍ସ କରିନାହାନ୍ତି। ଆଉ ହଁ ପାପା, ମୁଁ ଏଇଟା ବି ଲେଖିଛି ଯେ ଏଇ ବାହାଘର ପାଇଁ ମୋ ପାପା ରାଜି ନାହାନ୍ତି। ସିଏ ମୋ ଶାଶୁଘର ଲୋକଙ୍କର କ୍ଷତି କରିବାକୁ ନିଶ୍ଚୟ ଟ୍ରାଏ କରିବେ। ତେଣୁ ଯଦି ତମେ ଅବିନାଶ କି ତାଙ୍କ ଫ୍ୟାମିଲି ପ୍ରତି କିଛି ବି ଆକ୍ସନ୍ ନେଲ, ତାହେଲେ ସେଟା ତମ ପାଇଁ ପ୍ରୋବ୍ଲେମ ହେଇଯିବ। କ'ଣ ହେଲା? ତମମାନେ ମତେ ସବୁ ଏମିତି ସକ୍ଡ ହେଇକି ଦେଖୁଛ କ'ଣ ପାଇଁକି? ତମମାନେ ସମସ୍ତେ ଏଇଆ ଭାବୁଛ ନା ମୁଁ ଏସବୁ କେତେବେଳେ କଲି? ମତେ ମୋ ଭଲ ପାଇବା ଉପରେ ବିଶ୍ୱାସ ଅଛି, ଅବିନାଶଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଜାଣିଥିଲି ସିଏ ମତେ ଥରେ ଦେଖିଦେଲା ପରେ ମତେ ନିଶ୍ଚୟ ଆକ୍ସେପ୍ଟ କରିବେ ଆଉ ମତେ ବାହା ହେବା ପାଇଁ ରାଜି ହେଇଯିବେ। ସେଥିପାଇଁ ଏଇଠି ଆସିବା ପୂର୍ବରୁ ମୁଁ ମୋ କାମ କମ୍ପ୍ଲିଟ୍ କରିଦେଲି। ପାପା, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଯଦି ତମେ ମୋ ଶାଶୁଘର ଲୋକଙ୍କର କିଛି ବି କ୍ଷତି କଲ, ତାହେଲେ ତମ ବିଜନେସ୍ ତ ହ୍ୟାମ୍ପର ହବ, ତା ସହିତ ତମେ ଆଉ ପିସି ଯୋଉ ପଲିଟିକାଲ କ୍ୟାରିୟର ବନେଇବା କଥା ଭାବିଛ, ସେଇଟା ବି ସ୍ପଏଲ୍ ହେଇଯିବ। ଦେଖ ପାପା, ତମେ ପ୍ଲିଜ୍ ଟିକେ ସିଚୁଏସନକୁ ବୁଝିବାକୁ ଟ୍ରାଏ କର। ଅବିନାଶଙ୍କର ଆଉ ମୋର ବାହାଘର ହେଇସାରିଛି। ତମେ ଆମ ଦି ଜଣଙ୍କୁ ଖୁସିରେ ଖୁସିରେ ଆଶୀର୍ବାଦ ଦେଇଦିଅ, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହବ। ଅବିନାଶ, ଆସ।
ମୁଁ ଆଜି ପର୍ଯ୍ୟନ୍ତ ତମମାନଙ୍କୁ ସିରିୟସଲି ନେଇନଥିଲି। ମୁଁ ଭାବିଥିଲି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ମୋର କିଛି କ୍ଷତି କରିପାରିବନି। ହେଲେ ତମମାନେ ମୋ ଝିଅକୁ ଉସ୍କେଇ ମୋ ଅଗେନଷ୍ଟରେ ଛିଡ଼ା କରିଦେଲ। ଆକାଶ, ଏଇଟା କିଛି ଠିକ୍ ହେଲାନି। ତମେମାନେ ତମ ଲିମିଟ୍ କ୍ରସ୍ କରିଯାଇଛ। ମୁଁ ତମମାନଙ୍କୁ ଛାଡ଼ିବିନି। ମୋ ଅପମାନର ହିସାବ ମୁଁ ନେବି।
ଦେଖନ୍ତୁ ଅଙ୍କଲ।
ଚୁପ୍, ଏକଦମ ଚୁପ୍। ମୁଁ ତମ ଅଙ୍କଲ ନୁହଁ। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ପାପା ଆମକୁ ଆଶୀର୍ବାଦ ବି ଦେଲେନି। ଆଜି ଆମର ବାହାଘର ହେଇଛି, ସେ ମୋ ସାଙ୍ଗରେ ଭଲରେ କଥା ବି ହେଲେନି।
It's okay Siddhi.
ସମସ୍ତେ ଏମିତି କାନ୍ଦିଲେ କେମିତି ହବ ଯେ? ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ପ୍ଲିଜ୍ ତମମାନେ କେମିତି ଅପସେଟ୍ ହୁଅନି। ଆଜି ଭଳିଆ ଦିନକୁ ଆମେ ଖୁସିରେ ଖୁସିରେ ସେଲିବ୍ରେଟ୍ କରିବା।
ହଁ, ଭୂମି ଠିକ କଥା କହୁଛନ୍ତି। ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଆମ ଘରକୁ ଜଣେ ନୁହେଁ, ଦୁଇ ଦୁଇ ଜଣ ଲକ୍ଷ୍ମୀ ଆସୁଛନ୍ତି। ଆଜି ଭଳି ଦିନରେ ମୁଁ କାହା ଆଖିରୁ ଲୁହ ନୁହେଁ, ବରଂ ହସ ଦେଖିବାକୁ ଚାହେଁ। କେହି ବି କାନ୍ଦନି ପ୍ଲିଜ୍। ଚାଲ, ଆମେ ସମସ୍ତେ ମିଠା ଖାଇବା ଆଉ ସେଲିବ୍ରେଟ୍ କରିବା। ଚାଲ ଯିବା।
ହଉ, ତମମାନେ ଏଠି ମଜା କର। ଆକାଶ, ଚାଲ, ମତେ ଘରେ ଛାଡ଼ି ଦେଇ ଆସିବୁ।
ଶାନ୍ତି ଅପା, ମୁଁ ତୁମକୁ ଘରକୁ ନେଇଯିବି, ଚାଲ।
ଠିକ ଅଛି।
ନିଅ, ଏବେ ଜଣ ଜଣଙ୍କୁ ମିଠା ଖୁଆଅ। ଚାଲ ଷ୍ଟାର୍ଟ କର।
ଏକ୍ସକ୍ୟୁଜ ମି ଫଟୋଗ୍ରାଫର ଭାଇନା, ଟିକେ ଆମ ଦି ଜଣଙ୍କର ଏଇ ପୋଜରେ ଫଟୋ କ୍ଲିକ୍ କରିଦିଅ। ନି ନି ନି, ଖାଅ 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 ଖାଅ। ଏମିତି ଗୋଟେ।
ସାର୍ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ମିଠା ଖୁଆନ୍ତୁ ନା, ପିକ୍ଚର ଭଲ ଆସିବ।
ଭାଉଜ, ଜଲ୍ଦି ଯାଇକି ଆୟୁଷ ଭାଇକୁ ବୁଝାଅ, ନହେଲେ ସେ ରାଗିକି ଫଟୋଗ୍ରାଫର କ୍ୟାମେରା ଭାଙ୍ଗିଦେବ।
ଆୟୁଷ, ଆୟୁଷ ରିଲାକ୍ସ। ତମେ ବସିଲ, ବସ ତମେ। ଭାଇ, ସେମାନେ ଫଟୋ ଉଠେଇବେନି।
ଆମେ କିନ୍ତୁ ଫଟୋ ଉଠେଇବୁ, ତମେ ଆମ ଫଟୋ ଉଠେଇବ। ସେଠି ଦେଖୁନ, ହସୁନ, ହସ।
ଆରତି, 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 ମୋ କଥା ଶୁଣ।
ଆରତି, ଆରତି, ସିଦ୍ଧି, ତମେ ସବୁ କ'ଣ କରୁଛ?
କ'ଣ ହେଲା ଯେ? ଏ ଟିକେ ଆଗରୁ ଆମ ବାହାଘର ସରିଲା, ମୁଁ ତ ଏନ୍ଜୟ କରୁଛି, କ'ଣ ଭୁଲ କଲି?
ତମେ କିଛି ଭୁଲ କରିନ, ହେଲେ ଥରେ ଭାବ, ଆମ ଖୁସି ଜଣକୁ କଷ୍ଟ ଦଉଛି।
ଅଭି, ଏତେ କଷ୍ଟ ପାଇଲା ପରେ ଫାଇନାଲି ଆମର ବାହାଘର ହେଇଛି। ଏତେ ଦିନ ପରେ ମୁଁ ଫାଇନାଲି ଖୁସି ଅଛି, ସେଇଟା ତମକୁ ଦେଖାଯାଉନି?
ମୁଁ ବୁଝୁଛି ସିଦ୍ଧି।
ନାଇଁ ଅଭି, ତମେ ବୁଝୁନ। ଦେଖ, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଆଜି ଆମର ବାହାଘର ହେଇଛି, ମୁଁ ଫୁଲ୍ ଏନ୍ଜୟ କରିବି, ସବୁ ମୁମେଣ୍ଟକୁ ଭଲସେ ମୁଁ ସେଲିବ୍ରେଟ୍ କରିବି। ଆଉ କାହା ପାଇଁକି ମୁଁ ଷ୍ଟେଜ୍ ଉପରେ ମୁହଁ ଶୁଖେଇକି ଠିଆ ହେଇପାରିବିନି।
ଦେଖ ସିଦ୍ଧି, ଏନ୍ଜୟ କରିବାକୁ, ସେଲିବ୍ରେଟ୍ କରିବା ପାଇଁ ଆମକୁ ଆଗକୁ ବହୁତ ସମୟ ମିଳିବ।
ହେଲେ ଆଉଥରେ ତ ଆମ ବାହାଘର ହବନି ନା। ତମେ ଯାହା କହୁଛ କୁହ, ମୁଁ କିନ୍ତୁ ମୋର ଫଟୋ ଉଠେଇବି। ଉଠିଲ, ଠିଆ ହୁଅ ତମେ, ଠିଆ ହୁଅ। ଆରେ ଠିଆ ହୁଅ, ଚલો ଚલો ଚલો, ସେପଟୁ ଚલો। ଚલો ଚલો ଚલો। ଭାଇ, ଆମର ଟିକେ ଫଟୋ ଉଠେଇ ଦିଅ। ହଁ, ସେଠି ଦେଖ, ସ୍ମାଇଲ୍ କର। ଏମିତି ଗୋଟେ, ଏମିତି ଗୋଟେ।
ଭାଇନା, ତମେ ଆୟୁଷ ସହ ଆରତୀର ବାହାଘର କରି କିଛି ଠିକ୍ କଲନି। ମୁଁ ଜାଣିଛି ଭାଇନା, ତମେ ତାକୁ ଭଲ ପାଅ। ମୁଁ ବି ତ ତା ମାଉସୀ ନା।
ତାକୁ କୋଳେଇ କାଖେଇ ମୁଁ ବଡ଼ କରିଛି। ମୁଁ ବି ଚାହେଁ ସେ ଭଲରେ ରହୁ, ଖୁସିରେ ରହୁ, କିନ୍ତୁ ଏ ବାହାଘରରେ ମୁଁ ଜମା ଖୁସି ନୁହେଁ ଭାଇନା। ତମେ ଦେଖିବ, ଆରତି ସେ ଆୟୁଷ ସହ କେବେ ବି ଶାନ୍ତିରେ ରହିବନି। ହଁ, ଆଜି ଯଦି ମୋ ଭଉଣୀ ବଞ୍ଚିଥାନ୍ତା ତାହେଲେ ଏ ବାହାଘରରେ ସିଏ ବି କେବେ ଖୁସି ହେଇନଥାନ୍ତା। ତମେ ଭୁଲ କଲ ଭାଇନା, ଏକଦମ ଭୁଲ।
ତାହେଲେ ମୁଁ କ'ଣଟା କରିଥାନ୍ତି କହ? ମୁଁ କ'ଣ କରିଥାନ୍ତି? ରଶ୍ମି ଭଳି କ'ଣ ଆରତୀକୁ ମୁଁ ଘରେ ବସେଇ ରଖିଥାନ୍ତି? ବାସ୍, ମୁଁ ଆରତୀର ଭବିଷ୍ୟତକୁ ଦେଖି ଏ ନିଷ୍ପତ୍ତି ନେଇଛି। ତା ଛଡ଼ା ଆୟୁଷ ବି ଗୋଟେ ବହୁତ ଭଲ ପିଲା, ତା ପରିବାର ବି ଭଲ। ଆୟୁଷ କଥା କଥା ଟିକେ ଚିଡ଼ିଯାଏ, କିନ୍ତୁ ସେ ସେମିତି ପିଲା ନୁହେଁ। ତା ମନଟା ବହୁତ ସଫା। ଯୋଉଠି ସେ ଅନ୍ୟାୟକୁ ଦେଖିବ ସେ ପ୍ରତିବାଦ କରେ, କେବେ ହେଲେ ସପୋର୍ଟ କରେନି। ଆୟୁଷ ଆଉ ଆରତୀର ସମ୍ପର୍କକୁ ଖାଲି ଯାହା ଟିକେ ସମୟ ଦରକାର, ବାସ୍। ତମେ ଦେଖିବ ସେ ଦି ଜଣ ବହୁତ ଭଲରେ ରହିବେ। ଆୟୁଷ ମୋ ଝିଅକୁ ବହୁତ ଖୁସିରେ ରଖିବ।
ହେଲେ ଭାଇନା,
ଦେଖ ଭୈରବୀ, ମୋ ଝିଅ ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେଟା ମୁଁ ଠିକ୍ ଭାବରେ ଜାଣିଛି। ତମର ଏତେ ଟେନସନ୍ ହେବା ଦରକାର ନାହିଁ। ୟେସ୍।
ଭାଇନା, ଆରତୀ ଆଉ ସେ ଆୟୁଷ କେବେ ବି ଖୁସିରେ ରହିବେନି। ମୁଁ ସେମାନଙ୍କ ସମ୍ପର୍କକୁ ଭାଙ୍ଗିଦେବି। କେବେ ବି ସେମାନଙ୍କୁ ଏକାଠି ରହିବାକୁ ଦେବିନି, କେବେ ବି ଦେବିନି, କେବେ ନୁହେଁ।
ଆରତୀ, ମୁଁ ଜାଣିଛି ତମର ଏବେ ମନ ଦୁଃଖ ଅଛି, ହେଲେ।
ଆରତୀ, ତୁ କାନ୍ଦେନା ପ୍ଲିଜ୍। ତୋ ମନରେ କ'ଣ ଚାଲିଛି ମୁଁ ସବୁ କିଛି ବୁଝିପାରୁଛି। ଯାହା ସବୁ ଘଟଣା ଘଟିଗଲା ସେସବୁ ଭୁଲିବାକୁ ଟିକେ ଟାଇମ୍ ଲାଗିବ, ହେଲେ ତୁ ଜମାରୁ ବି ବ୍ୟସ୍ତ ହନି, ସବୁ କିଛି ବହୁତ ଜଲ୍ଦି ଠିକ୍ ହେଇଯିବ। ତୁ ଗୋଟେ ବହୁତ ବଡ଼ ଡିସିସନ୍ ନେଇଛୁ। ଏମିତି କରିବା ପାଇଁ ସମସ୍ତଙ୍କ ପାଖରେ ସାହସ ନଥାଏ। ହେଲେ ଆରତୀ, ତୁ ଯାହା ବି ଡିସିସନ୍ ନେଇଛୁ ତତେ ତାକୁ ଫେସ୍ କରିବାକୁ ପଡ଼ିବ। ବାସ୍ ତୁ ନିଜକୁ ଟିକେ ସମ୍ଭାଳ।
ଦେଖ ଆୟୁଷ, ମୁଁ ଜାଣିଛି ଆରତୀଙ୍କ ସହ ତ ସବୁବେଳେ ଝଗଡ଼ା ହୁଏ, ହେଲେ ଏବେ ସମୟ ବଦଳି ଯାଇଛି। ଆରତୀଙ୍କ ସହ ତ ବାହାଘର ହେଇଯାଇଛି। ଏବେ ତୁ ତାଙ୍କର ସବୁ ଦାୟିତ୍ୱ ନେବୁ, ତାଙ୍କ ଭଲ ମନ୍ଦ ସୁଖ ଦୁଃଖ ଏବେ ସବୁକିଛି ତୋ ଦାୟିତ୍ୱ ଆୟୁଷ। ଆୟୁଷ, ଆରତୀ ଏବେ ତୋ ସ୍ତ୍ରୀ, ପ୍ଲିଜ୍ ତାଙ୍କୁ ଭଲରେ ରଖିବାକୁ ଚେଷ୍ଟା କରିବୁ, ଖୁସିରେ ରଖିବାକୁ ଚେଷ୍ଟା କରିବୁ। ଏତିକି ମୋ କଥା ରଖିବୁ ପ୍ଲିଜ୍।
ଭୈରବୀ, ତମକୁ ଟିକେ ଖରାପ ଲାଗୁନି? ରାଗରେ ଆସି ନିଜ ଝିଅର ଘର ଭାଙ୍ଗିବାକୁ ବସିଛ।
ମୁଁ ଆରତୀର ଘର ଭାଙ୍ଗୁନି। ମୁଁ ବାସ୍ ଏତିକି ଚାହୁଁଛି ସେ ରାଉତରାୟ ପରିବାରରେ ସେ ନ ରହୁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ସେଠି ରହିଲେ ସେ କେବେ ଶାନ୍ତିରେ ରହିପାରିବନି।
ଦେଖ ଭୈରବୀ, ତମେ ଠିକ୍ ଜାଣିଛ ଆୟୁଷ ଆଉ ତାଙ୍କ ପରିବାର ଲୋକ କେତେ ଭଲ। ତାଙ୍କ ଘରେ ଆରତୀର କିଛି ବି ଅସୁବିଧା ହେବନି। ତମେ ଆକାଶ ରଶ୍ମିର ବାହାଘର ଭାଙ୍ଗି ଆଗରୁ ବଡ଼ ଭୁଲ କରିଦେଇଛ। ମୁଁ ତୁମକୁ ହାତ ଯୋଡ଼ି କହୁଛି, ତମେ ଏମିତି କିଛି କରନି ଯେମିତି ଆରତୀ ଓ ତା ଶାଶୁଘର ଲୋକକୁ କିଛି ଅସୁବିଧା ହେବ।
ଥାଉ ଥାଉ, ତମେ ମତେ ଆଉ ବୁଦ୍ଧି ଶିଖାଅନି, ହେଲା? ଆରତୀ ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ମାନେ କେହି ଚାହିଁଲେ ବି ମତେ ଅଟକେଇ ପାରିବନି। ମୋର ଯାହା କରିବାର ଅଛି ମୁଁ ନିହାତି କରିବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍।
ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏମିତି ଗୋଟେ, ଏମିତି ଗୋଟେ। ହଁ, ଭଲ ଆସୁଛି ତ ଫଟୋ?
ସିଦ୍ଧି, ବାସ୍ ଥାଉ, ସେତିକି ଫଟୋ ଉଠାଅ। ତମେ ଆମ ବାହାଘର ପାଇଁ ଖୁସି ଅଛ, ସେଲିବ୍ରେଟ୍ କରୁଛ, it's okay. But ତମେ ଯୋଉ ଫ୍ୟାମିଲିକୁ ବୋହୂ ହେଇକି ଆସିଛ, ସେମାନେ ଖୁସି ଅଛନ୍ତି କି ନାହିଁ ସେ କଥା ଜାଣିବା ତମ କର୍ତ୍ତବ୍ୟ। ସେ କଥା ବୁଝ। ଏବେ ତମେ ରାଉତରାୟ ଫ୍ୟାମିଲିର ବୋହୂ, ସେ ହିସାବରେ ତମର କିଛିଟା କର୍ତ୍ତବ୍ୟ ଅଛି। ତମେ ସବୁ ଭୁଲି ଯାଉଛ କେମିତି?
ମୁଁ ଜାଣିଛି ଏବେ ମୁଁ ତମ ଫ୍ୟାମିଲି ମେମ୍ବର, ହେଲେ ମୋ ଖୁସି ବିଷୟରେ ତ କେହି ବି ଚିନ୍ତା କରୁନାହାନ୍ତି। ମୁଁ ବି ତ ନ୍ୟୁଲି ମ୍ୟାରିଡ୍। ଭୂମି ଭାଉଜ ସବୁବେଳେ ଆରତୀ ସହିତ କାହିଁ ରହୁଛନ୍ତି? ତାକୁ ଏତେ କେୟାର କ'ଣ ପାଇଁ କରୁଛନ୍ତି? ଆଚ୍ଛା ବୁଝିଲି, ଆରତୀ ଭୂମି ଭାଉଜଙ୍କ ରିଲେଟିଭ, ସେଥିପାଇଁ ନା?
ଆକାଶ, ଆମକୁ ଆରତୀ ସହିତ ସିଦ୍ଧିର ବି ଧ୍ୟାନ ରଖିବାକୁ ପଡ଼ିବ। ସିଦ୍ଧିକୁ ଯେମିତି ନ ଲାଗୁଛି ଆମେ ତା କଥା ଭୁଲି ଯାଇଛୁ ଆଉ କେବଳ ଆରତୀ ଉପରେ ହିଁ ଧ୍ୟାନ ଦେଉଛୁ। ସିଦ୍ଧି ହେଉଛି ଆମ ଘରର ନୂଆ ବୋହୂ, ତା ପ୍ରତି ବି ଆମର କିଛିଟା କର୍ତ୍ତବ୍ୟ ରହିଛି।
ଭୂମି, ତମେ ସେସବୁ କଥା ଭାବି ଜମା ବି ଟେନସନ୍ ନିଅନି। ସିଦ୍ଧି ବହୁତ ଅଣ୍ଡରଷ୍ଟାଣ୍ଡିଂ ଝିଅ, ସେ ସେମିତି କିଛି ବି ଭାବିବେନି। ତା ଛଡ଼ା ସିଦ୍ଧିଙ୍କ ପାଖରେ ତ ଅଭି ଅଛି, ସେ ତାଙ୍କର ସବୁ ଦାୟିତ୍ୱ ନେବ।
ନାଇଁ ଆକାଶ, ତମେ ସିଚୁଏସନ୍ ବୁଝିପାରୁନ। ତମେ ସିଦ୍ଧି ପାଖକୁ ଯାଇ ତାକୁ ନେଇ ଆସ ପ୍ଲିଜ୍।
ଠିକ୍ ଅଛି। ଅଭି, ସିଦ୍ଧି, ଚାଲ ଘରକୁ ଯିବା।
ହଁ ଭାଇ, ଚାଲନ୍ତୁ।
ଅଭି, କିଛି ଅସୁବିଧା ହେଇଛି କି?
ନାଇଁ ଭାଇ, କିଛି ବି ଅସୁବିଧା ହେଇନି।
ଦେଖ ଅଭି, ସିଦ୍ଧି ଆଉ ଆମ ଘରର ଲାଇଫଷ୍ଟାଇଲ୍ ଭିତରେ ବହୁତ ଫରକ ଅଛି। ତାଙ୍କୁ ଆମ ଘର ସହିତ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ବି ଲାଗିବ। ଯାହା ବି ଅସୁବିଧା ହଉ ତୁ ତାଙ୍କୁ ବୁଝେଇବୁ, ଯାହା ବି ସିଚୁଏସନ୍ ଆସୁ ତୁ ତାଙ୍କୁ ସପୋର୍ଟ କରିବୁ, ବୁଝିଲୁ?
ଖାଲି ବୁଝିଲେ ହେବନି, ସେପଟେ ବହୁତ ସାରା କାମ ବାକି ଅଛି। ମୁଁ ଆଗେ ଘରକୁ ଯାଇ ତମମାନଙ୍କର ଗୃହ ପ୍ରବେଶର ବନ୍ଦୋବସ୍ତ କରୁଛି। ଆକାଶ, ଆଜି ଆମ ଘରକୁ ଦୁଇ ଜଣ ଲକ୍ଷ୍ମୀ ଆସୁଛନ୍ତି। ତମେ ଏଇ ଦୁଇ ଜଣଙ୍କୁ ସମ୍ଭାଳିକି ନେଇକି ଆସିବ, ହେଲା? ମୁଁ ଯାଉଛି।
ଅକ୍ଷୟ, କ'ଣ ହେଇଛି? ଆଉ ସିଦ୍ଧି କାହିଁ?
ସିଦ୍ଧି, ମୋ ଝିଅ କାହିଁ? ମୋ ସିଦ୍ଧି କାହିଁ? କୋଉଠି ଅଛି ସିଏ?
ଅକ୍ଷୟ, ଅକ୍ଷୟ, ସିଦ୍ଧି କାହିଁ? ଅକ୍ଷୟ, ଅକ୍ଷୟ, ସିଦ୍ଧି କାହିଁ? ଅକ୍ଷୟ, ତୁ ବା କହିକି ଯାଇଥିଲୁ ସିଦ୍ଧିକୁ ନେଇକି ଆସିବୁ। ଅକ୍ଷୟ, ମୁଁ କ'ଣ ତତେ ପଚାରୁଛି ବା, ସିଦ୍ଧି କାହିଁ? ସିଦ୍ଧି କାହିଁ ଅକ୍ଷୟ? ସିଦ୍ଧି କାହିଁ ଅକ୍ଷୟ?
ଅପା, ମୁଁ ସିଦ୍ଧିକୁ ଆଣିପାରିଲିନି, ଆଣିପାରିଲିନି। ସିଏ ଅବିନାଶକୁ ବାହା ହେଇଯାଇଛି। ସିଏ ମୋ ସାଙ୍ଗରେ ଆସିବା ପାଇଁ ମନା କରିଦେଲା। ଗୋଟେ ବାପ ଆଜି ତା ଝିଅ ପାଖରେ ହାରିଗଲା। ସିଦ୍ଧି, ସିଦ୍ଧି ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା ଅପା, ମାଟିରେ ମିଶିଗଲା।
କ'ଣ କହିଲେ ଆପଣ? ସିଦ୍ଧି ଆସିଲାନି?
ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହେଇଯାଇଛି। ଆମ ଝିଅ।
ବାସ୍, ବହୁତ ହେଇଗଲା। ଆମ ଆଗରେ ଭୁଲ ମାଗିବାର ନାଟକ କରନ୍ତୁନି। କ'ଣ କହୁଥିଲେ ଆପଣ? ଆପଣ ନିଜ ଜବାବରେ ପକ୍କା, ତାହେଲେ ଆପଣଙ୍କ ଝିଅ ଗଲା କୁଆଡ଼େ? ଏଇଟା ଆପଣଙ୍କ କଥାର ଭ୍ୟାଲୁ? ଏଇଟା ଆପଣଙ୍କର କମିଟମେଣ୍ଟ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା।
ମୋର କିଛି ବୁଝିବାର ନାହିଁ। ଯାହାର କଥାବାର୍ତ୍ତା ଠିକ୍ ନାହିଁ, ତା ସହିତ କୌଣସି ରିଲେସନ୍ କିମ୍ବା ବିଜନେସ୍ ରଖିବାର ନାହିଁ। ମୁଁ ଏବେ ସମସ୍ତଙ୍କୁ କହିବି ଆପଣମାନେ କେମିତି ସମସ୍ତଙ୍କୁ ମିଛ କୁହନ୍ତି, କେମିତି ସେମାନଙ୍କ ବିଶ୍ୱାସ ଭାଙ୍ଗନ୍ତି, ସବୁ ଜଣେଇବି। ସମସ୍ତେ ଜାଣିବେ ଆପଣ କେତେ ବଡ଼ ଫ୍ରଡ୍। ମିଷ୍ଟର ଅକ୍ଷୟ, ଆପଣଙ୍କର ମୋ ସହିତ ଏଭଳି କରିବାର ନଥିଲା। ଆପଣ ବହୁତ ବଡ଼ ଭୁଲ କରିଦେଲେ।
ତମେ ଦୁଇ ଜଣ ଏଇ କାରରେ ବସିଛ।
ଅଭି, ଆମେ ଯିବା ନା ଏଇଠି ଠିଆ ହେଇକି ରହିବା? ଠିଆ ହେଇ ମୋ ପାଦ କାଟିଲାଣି।